ଅବିନାଶୀ ତୁ ତଦ୍ବିଦ୍ଧି ଯେନ ସର୍ବମିଦं ତତମ୍ ବିନାଶମବ୍ୟୟସ୍ୟାସ୍ୟ ନ କଶ୍ଚିତ୍ କର୍ତ୍ତୁମର୍ହତି। ଯାହାଦ୍ୱାରା ଏ ସାରା ସଂସାର ବ୍ୟାପ୍ତ, ତାହାକୁ ତୁମେ ଅବିନାଶୀ ବୋଲି ଜାଣ। କେହି ହେଲେ ଏହି ଅବିନାଶୀର ବିନାଶ କରିପାରନ୍ତି ନାହିଁ। ଅବିନାଶୀ ତୁ ତଦ୍ବିଧି। ପୂର୍ବ ଶ୍ଲୋକରେ ଯେଉଁ ସତ୍ ଅସତ୍ କଥା କୁହାଯାଇଥିଲା, ସେଥିମଧ୍ୟରୁ ପ୍ରଥମେ ସତ୍ର ବ୍ୟାଖ୍ୟା କରିବା ସକାଶେ ଏଠାରେ ତୁ ପଦ ଦିଆଯାଇଛି। ସେହିପରି ଅବିନାଶୀ ତତ୍ତ୍ୱକୁ ତୁମେ ବୁଝ, ଏପରି କହି ଭଗବାନ ସେହି ତତ୍ତ୍ୱକୁ ପରୋକ୍ଷ କହିଛନ୍ତି। ପରୋକ୍ଷ କହିବାର ତାତ୍ପର୍ଯ୍ୟ ହେଲା, ଇଦମ୍ ରୂପେ ଦୃଶ୍ୟମାନ ଏହି ସମଗ୍ର ସଂସାରରେ ସେହି ପରୋକ୍ଷ ତତ୍ତ୍ୱ ହିଁ ବ୍ୟାପ୍ତ ଓ ପରିପୂର୍ଣ୍ଣ। ବାସ୍ତବରେ ଯାହା ପରିପୂର୍ଣ୍ଣ ତାହା ବିଦ୍ୟମାନ ଏବଂ ଯାହା ପ୍ରତ୍ୟକ୍ଷ ଦେଖାଯାଉଛି ତାହା ଅବିଦ୍ୟମାନ। ଏଠି ତତ୍ ପଦ ଦ୍ୱାରା ସତ୍ ତତ୍ତ୍ୱକୁ ପରୋକ୍ଷ ରୀତିରେ କହିବାର ତାତ୍ପର୍ଯ୍ୟ ନୁହେଁ ଯେ ସେହି ତତ୍ତ୍ୱ ବହୁତ ଦୂର, ମାତ୍ର ତାହା ଇନ୍ଦ୍ରିୟ ଓ ଅନ୍ତଃକରଣର ବିଷୟ ହୋଇନଥିବାରୁ ତାହାକୁ ପରୋକ୍ଷ ରୀତିରେ କୁହାଯାଇଛି। ଯେନ ସର୍ବମିଦಂ ତତମ୍, ଯାହାକୁ ପରୋକ୍ଷ ବୋଲି କହିଛନ୍ତି, ତାହାର ବର୍ଣ୍ଣନା କରି କହୁଛନ୍ତି ଯେ ଏ ସାରା ସଂସାର ସେହି ନିତ୍ୟ ତତ୍ତ୍ୱ ଦ୍ୱାରା ବ୍ୟାପ୍ତ ହୋଇଛି। ଯେପରି ସୁନାରେ ତିଆରି ଗହଣାରେ ସୁନା, ଲୁହାରେ ତିଆରି ଅସ୍ତ୍ରଶସ୍ତ୍ରରେ ଲୁହା, ମାଟିରେ ତିଆରି ପାତ୍ରରେ ମାଟି ଏବଂ ଜଳରୁ ସୃଷ୍ଟ ବରଫରେ ଜଳ ବ୍ୟାପ୍ତ ହୋଇଛି, ସେହିପରି ସଂସାରରେ ସେହି ସତ୍ ତତ୍ତ୍ୱ ବ୍ୟାପ୍ତ ହୋଇ ରହିଛି। ତେଣୁ ପ୍ରକୃତରେ ଏହି ସଂସାରରେ ଏକମାତ୍ର ସେହି ସତ୍ ତତ୍ତ୍ୱ ହିଁ ଜ୍ଞେୟ। ବିନାଶମବ୍ୟୟସ୍ୟାସ୍ୟ ନ କଶ୍ଚିତ୍ କର୍ତ୍ତୁମର୍ହତି। ଏହି ଶରୀର ହେଉଛି ଅବ୍ୟୟ, ଅର୍ଥାତ୍ ଅବିନାଶୀ। ଏହି ଅବିନାଶୀକୁ କେହି ବିନାଶ କରିପାରିବେ ନାହିଁ। ମାତ୍ର ଶରୀର ବିନାଶୀ, କାରଣ ଏହା ନିତ୍ୟ ନିରନ୍ତର ବିନାଶ ଆଡ଼କୁ ଯାଉଛି। ଏହି ବିନାଶୀର ବିନାଶକୁ କେହି ରୋକିପାରିବେ ନାହିଁ। ତୁମେ ଭାବୁଛ ଯେ ମୁଁ ଯୁଦ୍ଧ ନ କଲେ ଏମାନେ ମରିବେ ନାହିଁ, କିନ୍ତୁ ତୁମେ ଯୁଦ୍ଧ କର ବା ନ କର, ଏହି ଅବିନାଶୀ ଓ ବିନାଶୀ ତତ୍ତ୍ୱରେ କିଛି ପରିବର୍ତ୍ତନ ହେବ ନାହିଁ। ଅର୍ଥାତ୍ ଅବିନାଶୀ ଅବଶ୍ୟ ରହିବ ଏବଂ ବିନାଶୀର ଅବଶ୍ୟ ବିନାଶ ହେବ। ଏଠାରେ ଅସ୍ୟ ପଦ ବ୍ୟବହାର କରି ସତ୍ ତତ୍ତ୍ୱକୁ ଇଦମ୍ ରୂପେ କହିବାର ତାତ୍ପର୍ଯ୍ୟ ହେଉଛି ଯେ ପ୍ରତିକ୍ଷଣ ପରିବର୍ତ୍ତନଶୀଳ ଶରୀରରେ ଯେଉଁ ସତ୍ତା ଦେଖାଯାଉଛି, ତାହା ସତ୍ ତତ୍ତ୍ୱର ସତ୍ତା। ଏ ଶରୀର ମୋର ଏବଂ ମୁଁ ଶରୀରଧାରୀ, ନିଜ ସତ୍ତାର ଏପରି ଯେଉଁ ଜ୍ଞାନ ହେଉଛି, ତାହାକୁ ଲକ୍ଷ୍ୟ କରି ଭଗବାନ ଏଠାରେ ଅସ୍ୟ ପଦ ବ୍ୟବହାର କରିଛନ୍ତି। ପରିଶିଷ୍ଟ ଭାବ ବ୍ୟବହାରିକ କ୍ଷେତ୍ରରେ ଆମେ କହୁଛେ, ଏହା ମନୁଷ୍ୟ ଅଟେ, ଏହା ପଶୁ ଅଟେ, ଏହା ବୃକ୍ଷ ଅଟେ, ଏହା ଘର ଅଟେ ଇତ୍ୟାଦି। ଏଥିମଧ୍ୟରୁ ମନୁଷ୍ୟ, ପଶୁ, ବୃକ୍ଷ, ଘର ଇତ୍ୟାଦି ତ ପୂର୍ବରୁ ନଥିଲେ, ପରେ ରହିବେ ନାହିଁ ଏବଂ ବର୍ତ୍ତମାନ ପ୍ରତିକ୍ଷଣ ଅଭାବ ଆଡ଼କୁ ଗତି କରୁଛନ୍ତି। କିନ୍ତୁ ଅଟେ ବା ଅଛି ରୂପରେ ଯେଉଁ ସତ୍ତା ରହିଛି, ତାହା ସର୍ବଦା ଯଥାବତ ରହୁଅଛି। ତାତ୍ପର୍ଯ୍ୟ ହେଲା, ମନୁଷ୍ୟ, ପଶୁ, ବୃକ୍ଷ, ଘର ଇତ୍ୟାଦି ତ ସଂସାର, କିନ୍ତୁ ଅଟେ ହେଉଛି ଅବିନାଶୀ ଆତ୍ମତତ୍ତ୍ୱ। ତେଣୁ ମନୁଷ୍ୟ, ପଶୁ, ବୃକ୍ଷ, ଘର ଇତ୍ୟାଦି ତ ଭିନ୍ନ ଭିନ୍ନ, କିନ୍ତୁ ଏସବୁରେ ଅଟେ ବା ଅଛି ସମାନ ଭାବରେ ରହିଛି। ସେହିପରି ମୁଁ ମନୁଷ୍ୟ ଅଟେ, ମୁଁ ପଶୁ ଅଟେ, ମୁଁ ଦେବତା ଅଟେ ଇତ୍ୟାଦିରେ ଶରୀର ତ ଭିନ୍ନ ଭିନ୍ନ, କିନ୍ତୁ ଅଟେ ବା ଅଛି ସମାନ ଭାବରେ ବିଦ୍ୟମାନ। ଏଠାରେ ଯେନ ସର୍ବମିଦಂ ତତମ ଜୀବାତ୍ମା ପାଇଁ ବ୍ୟବହୃତ ହୋଇଛି ଏବଂ ଅଷ୍ଟମ ଅଧ୍ୟାୟର 22 ଓ ଅଷ୍ଟାଦଶ ଅଧ୍ୟାୟର 46 ଶ୍ଲୋକରେ ପରମାତ୍ମାଙ୍କ ପାଇଁ ବ୍ୟବହୃତ ହୋଇଛି। ଏହାର ତାତ୍ପର୍ଯ୍ୟ ହେଉଛି, ସର୍ବବ୍ୟାପକ ପରମାତ୍ମାଙ୍କ ସହିତ ଜୀବାତ୍ମାର ସାଧର୍ମ୍ୟ ରହିଛି। ଏଣୁ ପରମାତ୍ମା ଯେପରି ସଂସାରରୁ ଅସଙ୍ଗ, ସେହିପରି ଜୀବାତ୍ମା ମଧ୍ୟ ସଂସାରରୁ ସ୍ୱତଃ ଅସଙ୍ଗ। ଅସଙ୍ଗ ହ୍ୟୟಂ ପୁରୁଷ ଦେହେସ୍ମିନ୍ ପୁରୁଷ ପରଃ। ଜୀବାତ୍ମା କୌଣସି ଗୋଟିଏ ଶରୀରରେ ଆବଦ୍ଧ ନୁହେଁ। ସେ କୌଣସି ଶରୀର ସହିତ ଯୁକ୍ତ ହୋଇ ରହେ ନାହିଁ। ମାତ୍ର ଏହି ଅସଙ୍ଗତା ଅନୁଭବ ନ ହେଉଥିବାରୁ ହିଁ ଜନ୍ମ ମରଣ ହେଉଛି। ଅନ୍ତବନ୍ତ ଇମେ ଦେହା ନିତ୍ୟସ୍ୟକ୍ତାଃ ଶରୀରିଣଃ ଅନାସୀନ ପ୍ରମେୟସ୍ୟ ତସ୍ମାଦ୍ ଯୁଧ୍ୟସ୍ୱ ଭାରତ। ଅବିନାଶୀ, ଅପ୍ରମେୟ ଓ ନିତ୍ୟସ୍ଥିତ ଏହି ଶରୀରର ଦେହଗୁଡ଼ିକୁ ନଶ୍ୱର କୁହାଯାଇଛି। ତେଣୁ ହେ ଅର୍ଜୁନ, ତୁମେ ଯୁଦ୍ଧ କର। ଅନାଶିନଃ, କୌଣସି କାଳରେ କୌଣସି କାରଣରୁ କେବେ କିଞ୍ଚିତ ମାତ୍ର ମଧ୍ୟ ଯେଉଁଥିରେ ପରିବର୍ତ୍ତନ ହୁଏ ନାହିଁ, ଯାହା ଅକ୍ଷୁଣ୍ଣ ରହେ, ଯାହାର ଅଭାବ ହୁଏ ନାହିଁ, ତାହାର ନାମ ଅନାଶୀ ଅର୍ଥାତ୍ ଅବିନାଶୀ। ଅପ୍ରମେୟସ୍ୟ, ଯାହା ପ୍ରମେୟର ବିଷୟ ନୁହେଁ, ଅର୍ଥାତ୍ ଯାହା ଅନ୍ତଃକରଣ ଓ ଇନ୍ଦ୍ରିୟଙ୍କର ବିଷୟ ନୁହେଁ, ତାହାକୁ ଅପ୍ରମେୟ କହନ୍ତି। ଯେଉଁଥିରେ ଇନ୍ଦ୍ରିୟ ଓ ଅନ୍ତଃକରଣ ପ୍ରମାଣ ନୁହନ୍ତି, ସେଥିରେ ଶାସ୍ତ୍ର ଓ ସନ୍ଥ ମହାପୁରୁଷ ହିଁ ପ୍ରମାଣ। ଶ୍ରଦ୍ଧାଳୁମାନଙ୍କ ପାଇଁ ହିଁ ଶାସ୍ତ୍ର ଓ ସନ୍ଥ ମହାପୁରୁଷମାନେ ପ୍ରମାଣ ହୁଅନ୍ତି। ଯାହାର ଯେଉଁ ଶାସ୍ତ୍ର ଓ ସନ୍ଥଙ୍କ ପ୍ରତି ଶ୍ରଦ୍ଧା ଅଛି, ସେ ସେହି ଶାସ୍ତ୍ର ଓ ସନ୍ଥଙ୍କ ବଚନକୁ ସ୍ୱୀକାର କରେ। ତେଣୁ ଏହି ତତ୍ତ୍ୱ କେବଳ ଶ୍ରଦ୍ଧାର ବିଷୟ, ପ୍ରମାଣର ବିଷୟ ନୁହେଁ। ଶାସ୍ତ୍ର ଓ ସନ୍ଥ କାହାକୁ ବାଧ୍ୟ କରନ୍ତି ନାହିଁ ଯେ ତୁମେ ଆମ ପ୍ରତି ଶ୍ରଦ୍ଧା କର। ଶ୍ରଦ୍ଧା କରିବା ଓ ନ କରିବାରେ ମନୁଷ୍ୟ ସ୍ୱତନ୍ତ୍ର। ସେ ଶାସ୍ତ୍ର ଓ ସନ୍ଥଙ୍କ ବଚନରେ ଶ୍ରଦ୍ଧା କଲେ ତା ପାଇଁ ସେହି ତତ୍ତ୍ୱ ଶ୍ରଦ୍ଧାର ବିଷୟ ଏବଂ ଶ୍ରଦ୍ଧା ନ କଲେ ତା ପାଇଁ ସେହି ତତ୍ତ୍ୱ ଶ୍ରଦ୍ଧାର ବିଷୟ ନୁହେଁ। ନିତ୍ୟସ୍ୟ, ଏହା ଚିରନ୍ତନ, କୌଣସି ସମୟରେ ଏହା ଯେ ରହେ ନାହିଁ ଏକଥା ନୁହେଁ, ଅର୍ଥାତ୍ ଏହା ସର୍ବଦା ରହେ। ଅନ୍ତବନ୍ତ ଇମେ ଦେହା ଉକ୍ତାଃ ଶରୀରିଣଃ, ଏହି ଅବିନାଶୀ ଅପ୍ରମେୟ ନିତ୍ୟ ଶରୀରର ସାରା ସଂସାରରେ ଯେତେ ଶରୀର ଅଛି ସେଗୁଡ଼ିକୁ ଅନ୍ତଯୁକ୍ତ କୁହାଯାଇଛି। ଅନ୍ତଯୁକ୍ତ କହିବାର ତାତ୍ପର୍ଯ୍ୟ ହେଉଛି ସେଗୁଡ଼ିକର ପ୍ରତିକ୍ଷଣ ଅନ୍ତ ହେଉଛି। ଅନ୍ତ ଛଡ଼ା ସେଗୁଡ଼ିକରେ ଆଉ କିଛି ନାହିଁ, କେବଳ ଅନ୍ତ ହିଁ ସାର। ଉପର୍ଯ୍ୟୁକ୍ତ ପଦମାନଙ୍କରେ ଶରୀରୀ ପାଇଁ ଏକ ବଚନ ଏବଂ ଶରୀର ପାଇଁ ବହୁ ବଚନ ବ୍ୟବହୃତ ହୋଇଛି। ଏହାର ପ୍ରଥମ କାରଣ ହେଉଛି ପ୍ରତ୍ୟେକ ପ୍ରାଣୀର ସ୍ଥୂଳ, ସୂକ୍ଷ୍ମ ଓ କାରଣ ତିନୋଟି ଶରୀର ଅଛି। ଦ୍ୱିତୀୟ କାରଣ ହେଉଛି ସଂସାରରେ ସମସ୍ତ ଶରୀରରେ ଗୋଟିଏ ଶରୀର ପରିବ୍ୟାପ୍ତ। ଆଗାମୀ 24 ଶ୍ଲୋକରେ ମଧ୍ୟ ଏହାକୁ ସର୍ବଗତ ପଦ ବ୍ୟବହାର କରି ସର୍ବବ୍ୟାପୀ ବୋଲି ବୁଝାଇବେ। ଏ ଶରୀର ଅବିନାଶୀ ଏବଂ ଏହାର ତଥାକଥିତ ସମସ୍ତ ଶରୀର ନାଶବାନ। ଅବିନାଶୀର ଯେପରି କେହି ବିନାଶ କରିପାରେ ନାହିଁ, ସେହିପରି ନାଶବାନକୁ କେହି ଅବିନାଶୀ କରିପାରିବ ନାହିଁ। ନାଶବାନର ବିନାଶଶୀଳତା ନିତ୍ୟ ରହିବ, ଅର୍ଥାତ୍ ତାହାର ଅବଶ୍ୟ ବିନାଶ ହେବ। ଏଠାରେ ଅନ୍ତବନ୍ତ ଇମେ ଦେହା କହିବାର ଉଦ୍ଦେଶ୍ୟ ହେଲା ଏହି ଦୃଶ୍ୟମାନ ଦେହ ସବୁ ନାଶବାନ, କିନ୍ତୁ ଏ ଦେହ କାହାର? ନିତ୍ୟସ୍ୟ ଅନାଶିନଃ, ଏ ଦେହ ନିତ୍ୟର, ଅବିନାଶୀର। ତାତ୍ପର୍ଯ୍ୟ ହେଉଛି ଅବିନାଶୀ ନିତ୍ୟ ତତ୍ତ୍ୱ ଏହାକୁ ନିଜର ବୋଲି ମାନି ନେଇଛି। ନିଜର ମାନିବାର ଅର୍ଥ ନିଜକୁ ଶରୀରରେ ରଖିଦେଇଛି ଓ ଶରୀରକୁ ନିଜଠାରେ ରଖିନେଇଛି। ନିଜକୁ ଶରୀରରେ ରଖିବାରୁ ଅହಂ ଭାବ ଅର୍ଥାତ୍ ମୁଁ ଭାବ ଜାତ ହେଲା ଏବଂ ଶରୀରକୁ ନିଜଠାରେ ରଖିଦେବାରୁ ମମତା ଅର୍ଥାତ୍ ମୋର ଭାବ ଜାତ ହେଲା। ଏ ନିଜେ ଯେଉଁ ଯେଉଁ ପଦାର୍ଥରେ ନିଜକୁ ରଖୁଥାଏ, ସେହି ସବୁ ପଦାର୍ଥରେ ମୁଁ ଭାବ ଜାତ ହେଉଥାଏ। ଉଦାହରଣ ସ୍ୱରୂପ, ନିଜକୁ ଧନରେ ରଖିଦେଇ କହେ ମୁଁ ଧନୀ, ରାଜ୍ୟରେ ରଖିଦେଇ କହେ ମୁଁ ରାଜା, ବିଦ୍ୟାରେ ରଖିଦେଇ କହେ ମୁଁ ବିଦ୍ୱାନ, ନିଜକୁ ବୁଦ୍ଧିରେ ରଖିଦେଇ କହେ ମୁଁ ବୁଦ୍ଧିମାନ, ନିଜକୁ ସିଦ୍ଧିରେ ରଖିଦେଇ କହେ ମୁଁ ସିଦ୍ଧ, ନିଜକୁ ଶରୀରରେ ରଖିଦେଇ କହେ ମୁଁ ଶରୀର, ଇତ୍ୟାଦି ଇତ୍ୟାଦି। ଏ ନିଜେ ଯେଉଁ ସବୁ ବସ୍ତୁକୁ ନିଜଠାରେ ରଖେ, ସେସବୁ ବସ୍ତୁ ପ୍ରତି ମୋର ଭାବଜାତ ହୁଏ। ଯଥା କୁଟୁମ୍ବଙ୍କୁ ନିଜଠାରେ ରଖି କହେ କୁଟୁମ୍ବ ମୋର, ଧନକୁ ନିଜଠାରେ ରଖି କହେ ଧନ ମୋର, ବୁଦ୍ଧିକୁ ନିଜଠାରେ ରଖି କହେ ବୁଦ୍ଧି ମୋର, ଶରୀରକୁ ନିଜଠାରେ ରଖି କହେ ଶରୀର ମୋର, ଇତ୍ୟାଦି ଇତ୍ୟାଦି। ଜଡ଼ତା ସହିତ ମୁଁ ଓ ମୋର ଭାବ ହେବାରୁ ସମସ୍ତ ବିକାର ସୃଷ୍ଟି ହୁଏ। ତାତ୍ପର୍ଯ୍ୟ ହେଉଛି ଶରୀର ଏବଂ ମୁଁ ଭିନ୍ନ ଭିନ୍ନ। ଏହି ବିବେକକୁ ମହତ୍ତ୍ୱ ନ ଦେବାରୁ ସବୁ ବିକାର ସୃଷ୍ଟି ହେଉଛି। ମାତ୍ର ଯେଉଁମାନେ ଏହି ବିବେକକୁ ଆଦର ଓ ମହତ୍ତ୍ୱ ଦିଅନ୍ତି, ସେମାନେ ପଣ୍ଡିତ। ଏପରି ପଣ୍ଡିତ ଜନ କେବେ ଶୋକ କରନ୍ତି ନାହିଁ, କାରଣ ସତ୍ ହିଁ ସତ୍ ଓ ଅସତ୍ ହିଁ ଅସତ୍ ବୋଲି ସେମାନଙ୍କୁ ଯଥାର୍ଥ ରୂପେ ଅନୁଭବ ହୋଇଯାଇଥାଏ। ତସ୍ମାତ୍ ଯୁଧ୍ୟସ୍ୱ, ଭଗବାନ ଅର୍ଜୁନଙ୍କୁ ଆଜ୍ଞା ଦେଉଛନ୍ତି ଯେ ସତ୍ ଅସତ୍କୁ ଠିକ୍ ଭାବରେ ବୁଝି ତୁମେ ଯୁଦ୍ଧ କର, ଅର୍ଥାତ୍ ପ୍ରାପ୍ତ କର୍ତ୍ତବ୍ୟ ପାଳନ କର। ତାତ୍ପର୍ଯ୍ୟ ହେଲା ଶରୀର ବିନାଶୀ ଓ ଶରୀରୀ ଅବିନାଶୀ। ଉଭୟ ଶରୀର ଓ ଶରୀରୀ ଦୃଷ୍ଟିରୁ ଶୋକ ନିରର୍ଥକ, ଅତଏବ ଶୋକ ପରିତ୍ୟାଗ କରି ଯୁଦ୍ଧ କର। ବିଶେଷ କଥନ। ଏହି ଶ୍ଲୋକ ଦୁଇଟିରେ ବିଶେଷ ଭାବେ ସତ୍ ତତ୍ତ୍ୱର ବିବେଚନା କରାଯାଇଛି, କାରଣ ଏହି ପ୍ରସଙ୍ଗରେ ସତ୍ ତତ୍ତ୍ୱର ବୋଧ କରାଇବା ଭଗବାନଙ୍କର ଏକମାତ୍ର ଲକ୍ଷ୍ୟ। ସତ୍ର ବୋଧ ହୋଇଗଲେ ସ୍ୱତଃ ଅସତ୍ର ନିବୃତ୍ତି ହୋଇଯାଏ, ଆଉ କୌଣସି ପ୍ରକାର ସନ୍ଦେହ ରହେ ନାହିଁ। ଏହି ପ୍ରକାରେ ସତ୍ର ଅନୁଭବ କରି ନିଃସନ୍ଦେହରେ କର୍ତ୍ତବ୍ୟ ପାଳନ କରିବା ଉଚିତ। ଏହି ବିବେଚନାରୁ ପ୍ରତିପାଦିତ ହେଉଛି ଯେ ସାଂଖ୍ୟ ଯୋଗ ଓ କର୍ମ ଯୋଗରେ କୌଣସି ବିଶେଷ ବର୍ଣ୍ଣ ବା ଆଶ୍ରମର ଆବଶ୍ୟକତା ନାହିଁ। ନିଜ କଲ୍ୟାଣ ନିମନ୍ତେ ସାଂଖ୍ୟ ଯୋଗ ବା କର୍ମଯୋଗ ଅନୁଷ୍ଠାନ କରିବାରେ ମନୁଷ୍ୟର ପୂର୍ଣ୍ଣ ସ୍ୱତନ୍ତ୍ରତା ରହିଛି, କିନ୍ତୁ ବ୍ୟାବହାରିକ କର୍ମ କରିବାରେ ବର୍ଣ୍ଣ ଓ ଆଶ୍ରମ ଅନୁସାରେ ଶାସ୍ତ୍ରୀୟ ବିଧାନର ଅତ୍ୟନ୍ତ ଆବଶ୍ୟକତା ରହିଛି। ସେଇଥିପାଇଁ ଏଠାରେ ସାଂଖ୍ୟ ଯୋଗ ଅନୁସାରେ ସତ୍ ଅସତର ବିବେଚନା କରି ଭଗବାନ ଯୁଦ୍ଧ ଅର୍ଥାତ୍ କର୍ତ୍ତବ୍ୟ କର୍ମ କରିବା ପାଇଁ ଆଜ୍ଞା ଦେଇଛନ୍ତି। ଆଗାମୀ ତ୍ରୟୋଦଶ ଅଧ୍ୟାୟରେ ଯେଉଁଠି ଜ୍ଞାନ ସାଧନାର ବର୍ଣ୍ଣନା କରାଯାଇଛି, ସେଠାରେ ବି ଅଶକ୍ତି ରନଭିସଙ୍ଗଃ ପୁତ୍ରଦାର ଗୃହାଦିଷୁ କହି ପୁତ୍ର, ସ୍ତ୍ରୀ, ଘର ଆଦି ପ୍ରତି ଆସକ୍ତିର ନିଷେଧ କରିଛନ୍ତି। ଯଦି କେବଳ ସନ୍ନ୍ୟାସୀମାନେ ସାଂଖ୍ୟ ଯୋଗର ଅଧିକାରୀ ହୋଇଥାନ୍ତେ, ତେବେ ପୁତ୍ର, ସ୍ତ୍ରୀ ଓ ଘର ପ୍ରଭୃତିରେ ଆସକ୍ତି ରହିତ ହେବା ପାଇଁ କହିବାର ଆବଶ୍ୟକତା ନଥିଲା, କାରଣ ସନ୍ନ୍ୟାସୀର ପୁତ୍ର, ସ୍ତ୍ରୀ ପ୍ରଭୃତି ନଥାନ୍ତି। ଏହିପରି ଗୀତା ଉପରେ ବିଚାର କଲେ ପ୍ରମାଣିତ ହୁଏ ଯେ ସାଂଖ୍ୟ ଯୋଗ ଓ କର୍ମଯୋଗ ଦୁଇଟି ଯାକ ପରମାତ୍ମା ପ୍ରାପ୍ତି ନିମନ୍ତେ ସ୍ୱତନ୍ତ୍ର ସାଧନା। ଏହା କୌଣସି ବର୍ଣ୍ଣ ଓ ଆଶ୍ରମ ଉପରେ ଆଦୌ ଆଧାରିତ ନୁହେଁ। ପରିଶିଷ୍ଟ ଭାବ। ଭଗବାନ ତାଙ୍କ ଉପଦେଶ ଆରମ୍ଭରେ ଗତାଶୂନ ଓ ଅଗତାଶୂନ, ମୃତ ଜୀବିତ ଉଭୟ ପ୍ରାଣୀ ଅଶୋଚ ବୋଲି କହିଲେ। ପୁନଶ୍ଚ 12-13 ଶ୍ଲୋକରେ ଗତାଶୂନକୁ ଅଶୋଚ୍ୟ କହିବା ପାଇଁ ସତ୍ର ବର୍ଣ୍ଣନା କଲେ ଏବଂ 14-15 ଶ୍ଲୋକରେ ଅଗତାଶୂନକୁ ଅଶୋଚ୍ୟ କହିବା ପାଇଁ ଅସତ୍ ଅନିତ୍ୟର ବର୍ଣ୍ଣନା କଲେ। ତାପରେ 16 ଶ୍ଲୋକରେ ସତ୍ ଓ ଅସତ୍ ଉଭୟର ବର୍ଣ୍ଣନା କଲେ। ପୁନଶ୍ଚ 17 ଓ 18 ଶ୍ଲୋକରେ ମୁଖ୍ୟ ରୂପେ ସତ୍ର ଭାବ ଓ ଅସତ୍ର ଅଭାବ ବିଷୟରେ ବିବେଚନା କରି ଗୋଟିଏ ପ୍ରକରଣ ପୂର୍ଣ୍ଣ କଲେ। ଯଦ୍ୟପି କେବଳ ଆତ୍ମାର ଭାବ ଅସ୍ତିତ୍ୱ ରହିଛି, ଶରୀରର ଭାବ ନାହିଁ, ତଥାପି ମନୁଷ୍ୟ ଭୁଲବଶତଃ ପ୍ରଥମେ ଶରୀରକୁ ଦେଖୁଛି ଏବଂ ତାପରେ ସେଥିରେ ଆତ୍ମାକୁ ଦେଖୁଛି। ପ୍ରଥମେ ଆକୃତିକୁ ଦେଖି ତାପରେ ଭାବକୁ ଦେଖୁଛି। ଉପରେ ଦିଆଯାଇଥିବା ପ୍ରଲେପ କେତେ ଦିନ ବା ରହିବ? ସାଧକ ବିଚାର କରିବା ଉଚିତ ଯେ ଆତ୍ମା ପ୍ରଥମେ ଥିଲା ନା ଶରୀର ପ୍ରଥମେ ଥିଲା। ବିଚାର କଲେ ଜଣାପଡ଼େ ଯେ ଆତ୍ମା ପ୍ରଥମେ ଏବଂ ଶରୀର ପରେ, ଭାବ ପ୍ରଥମେ ଏବଂ ଆକୃତି ପରେ। ତେଣୁ ସାଧକର ଦୃଷ୍ଟି ପ୍ରଥମେ ଭାବ ରୂପକ ଆତ୍ମା ଆଡ଼କୁ ଯିବା ଉଚିତ, ଶରୀର ଆଡ଼କୁ ନୁହେଁ। ଜୟ ଜଗନ୍ନାଥ।